Back to my YouTube Shorts. ଆମେ କରୁଥିଲୁ କ୍ରାବିର ସିଟି ଏକ୍ସପ୍ଲୋର ଆଣ୍ଡ ପହଞ୍ଚିଗଲୁ ବିଗ୍ ସି। ସେଇଟା ଗୋଟେ ମଲ୍। ଆମେ ଭାବିଲୁ କିଛି ସପିଂ କରିଦେବୁ ଆଣ୍ଡ ଫର୍ଷ୍ଟ ମୁଁ କିଣିଲି ସନ୍ ଗ୍ଲାସ୍। ଏଠି ଟ୍ରାଏ କଲି, ମୋତେ ଏଇଟା ଏତେ ଖାସ୍ ଲାଗିଲାନି, ବଟ୍ ଏଇ ଯେଉଁଟା ମୁଁ ୟା ପରେ ଯେଉଁଟା ପିନ୍ଧିଛି, ଏଇ ଚଷମାଟା ମୋତେ ବହୁତ ପସନ୍ଦ ଆସିଲା ଆଣ୍ଡ ତାକୁ ମୁଁ କିଣିଲି। ଦେନ୍ ଆମେ ଗଲୁ କସ୍ମେଟିକ୍ସ କିଣିବାକୁ। ଥାଇଲାଣ୍ଡରେ ମୁଁ ଥାଇ କସ୍ମେଟିକ୍ସ ଟ୍ରାଏ କରିବାକୁ ଚାହୁଁଥିଲି। କ'ଣ କ'ଣ କିଣିଲି ତାର ଗୋଟେ ମୁଁ ଭିଡ଼ିଓ ସେପାରେଟ୍ କରିବି। ତାପରେ ଗଲୁ KFC chicken ଖାଇବାକୁ, କାହିଁକିନା ୟା ଟେଷ୍ଟ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା ଇଣ୍ଡିଆନ୍ KFCଠୁ। ତାପରେ ଆମେ ରାତିରେ ଗଲୁ ଆଓ ନାଙ୍ଗ ନାଇଟ୍ ମାର୍କେଟ, ଯେଉଁଠି ଏକ୍ସପ୍ଲୋର କଲୁ, କିଛି ସୁଭିନିୟର୍ସ କିଣିଲୁ, ଫାୟାର ଶୋ ଦେଖିଲୁ ଆଣ୍ଡ ଫୁଡ୍ ଷ୍ଟଲ୍ସ ଲାଗିଥିଲା। ତ ପ୍ରଥମେ ଖାଇଲୁ ଥାଇ କୁଜିନ୍ରେ ରାଇସ୍ ପୁଡ଼ିଂ, ଯେଉଁଟା ବହୁତ ହି ୟମି ଥିଲା ଆଣ୍ଡ ତାପରେ ମୁଁ ଖାଇଲି କୋକୋନଟ୍ ଆଇସ୍କ୍ରିମ୍, ଯେଉଁଟା ବହୁତ ମାନେ ଟେଷ୍ଟି ଆଉ ମୋ ଫେଭରେଟ୍ ହେଇଯାଇଥିଲା। ଦେନ୍ ଆମେ ଗୋଟେ ଫିଶ୍ ସିଲେକ୍ଟ କଲୁ, ତାକୁ ଗ୍ରିଲ୍ କଲୁ ଆଣ୍ଡ ଡିନର୍ କମ୍ପ୍ଲିଟ୍ ହେଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.